ତ ଭାଇ ମାନେ, କ୍ୱାଲିଫାୟର 1 ଆରମ୍ଭ ହେବାକୁ ଯାଉଛି ପଞ୍ଜାବ ଏବଂ ବେଙ୍ଗଲୋର ମଧ୍ୟରେ। ତ କୁହ ଭାଇ, କିଏ ଜିତିବ? କାହାର ବେଶୀ ଚାନ୍ସ ଅଛି କ୍ୱାଲିଫାୟର 1 ଜିତିବାର? ତ ଆଜି ଆମେ ଦୁଇଟି ଟିମର ପ୍ଲେଇଂ 11 ଦେଖିବା, କମ୍ପାରିଜନ କରିବା, ଜାଣିବାକୁ ଚେଷ୍ଟା କରିବା କୋଉ ଟିମର ଚାନ୍ସ ଅଧିକା କ୍ୱାଲିଫାୟର 1 ଜିତିବା ପାଇଁ। ଆଉ ଭାଇ, ଦେଖିବାକୁ ଗଲେ ଏହି ଦୁଇଟି ଟିମ୍ ଏହି ଆଇପିଏଲ ରେ କଣ ପରଫମାନ୍ସ ଦେଇଛନ୍ତି। ପଞ୍ଜାବ ଏବଂ ଆରସିବି ର ପଏଣ୍ଟ ଟେବୁଲ ର ପୋଜିସନ ଦେଖ। ଦୁଇଟି ଯାକ ଟିମ୍ 14ଟି ମ୍ୟାଚ ଖେଳିଛନ୍ତି, ନଅଟି ମ୍ୟାଚ ଜିତିଛନ୍ତି, ଚାରୋଟି ମ୍ୟାଚ ହାରିଛନ୍ତି, ଗୋଟେ ମ୍ୟାଚ ତାଙ୍କର ବାତିଲ ହେଇଛି। ଆଉ ଆପଣ ନେଟ୍ ରନ୍ ରେଟ୍ ମଧ୍ୟ ଦେଖନ୍ତୁ ଭାଇ, ଦୁଇ ଜଣ ଯାକର ପାଖାପାଖି ସେମ୍, ସ୍ଲାଇଟଲି ଆଗରେ ଅଛି ପଞ୍ଜାବ ଟିମ୍ 0.372 ସହ, ଆଉ 0.301 ସହ ବାଙ୍ଗାଲୋର ଅଛି। କିନ୍ତୁ ଭାଇ, ପୁରାପୁରି ସେମ୍ ଟିମ୍ ଆଉ ସମାନ ଲେଭେଲର ଟିମ୍। ଆଉ ଏଇ କ୍ୱାଲିଫାୟର 1ରେ ମଧ୍ୟ ସେମ୍ ଲେଭେଲର କଡ଼ା ଟକ୍କର ହବ। ଆପଣ ଯଦି ଦୁଇଟି ଯାକ ଟିମ୍ର ଲାଷ୍ଟ ମ୍ୟାଚ ଦେଖିବେ ଭାଇ, କୋଉ ଭଳି ଜିତିକି ଆସିଛନ୍ତି। ପଞ୍ଜାବକୁ ଦେଖନ୍ତୁ, ତାର ଲାଷ୍ଟ ମ୍ୟାଚ ସେ ଖେଳିଥିଲା ମୁମ୍ବାଇ ଏଗେନଷ୍ଟରେ ଭାଇ, 184 ରନ୍ ଚେସ୍ କଲା, 15ଟି ବଲ୍ ଥାଇକି ଚେସ୍ କଲା, ମାନେ ପୁରା ଫୁଲ ଡୋମିନେସନ କରିକି ମୁମ୍ବାଇକୁ ହରେଇଲା। ଆରପଟେ ଆରସିବି କୁ ଦେଖନ୍ତୁ ଭାଇ, 228 ରନ୍ ଚେସ୍ କୁ କେତେ ଇଜିଲି ଚେସ୍ କଲା, ଆହୁରି 10 ବଲ୍ ଥାଇକି ଚେସ୍ କରିଦେଲା। ଭାଇ, ଦିଟି ଯାକ ଟିମ୍ ଭାଇ ଅନବିଲିଏବଲ ମ୍ୟାଚ ସବୁ ଜିତିକି ଆସିଛନ୍ତି। ଦୁଇଟି ଯାକ ଟିମ୍ ବହୁତ କନଫିଡେଣ୍ଟ ଥିବେ ଏବଂ ସବୁଠୁ ବଡ କଥା, ଅଫକୋର୍ସ ଦୁଇଟି ଯାକ ଟିମ୍ ଏ ଯାଏଁ ବି ଆଇପିଏଲ ଟ୍ରଫି ଉଠେଇ ନାହାନ୍ତି। ଆଉ କିଏ ଜାଣିଛି, ଏଇଥର ଦୁଇଟା ଟିମ୍ ଭିତରୁ ଜଣଙ୍କ ପାଳି ପଡିପାରେ। ଦୁଇଟି ଯାକ ଟିମ୍ ତ ପ୍ଲେ ଅଫ୍ ଖେଳିବାକୁ ଯାଉଛନ୍ତି। ଟିମ୍ କିଛି ଚେଞ୍ଜେସ୍ ମଧ୍ୟ ହେଇଛି, ଯେମିତିକି ପଞ୍ଜାବ ଟିମ୍ର ଦେଖି ନିଅନ୍ତୁ, ମାର୍କୋ ୟାନସନ, ସେ ଅଲରେଡି ନ୍ୟାସନାଲ ଡ୍ୟୁଟି ପାଇଁ ପଳେଇଲେଣି, ସେ ତ ଆଭେଲେବୁଲ ରହିବେ ନାହିଁ। ତାଙ୍କ ଜାଗାରେ ପଞ୍ଜାବ ଟିମ୍ କାଇଲ ଜେମିସନକୁ ଖେଳଉଛି। ଆର ପଟେ ଆରସିବି ପଟେ ଆପଣ ଦେଖନ୍ତୁ, ଟିମ୍ ଡେଭିଡ ଇଞ୍ଜୁରି ପାଇଁ ସେ ପୁରା ମ୍ୟାଚ ଖେଳି ନଥିଲେ। ତାପରେ ଜୋସ୍ ହାଜେଲଉଡ, ସେ ମଧ୍ୟ ପୁରା ମ୍ୟାଚ ଖେଳି ନଥିଲେ। କିନ୍ତୁ ଶୁଣିବାକୁ ମିଳୁଛି ଏଇ ମ୍ୟାଚରେ ହାଜେଲଉଡ ଆଭେଲେବୁଲ ହେଇଯିବେ, ଖେଳିବେ ମଧ୍ୟ। ବାକି ଯଦି ଆମେ ଦୁଇ ଟିମ୍ର ପ୍ଲେଇଂ 11କୁ ଦେଖିବା, କୋଉ ଭଳି ପ୍ଲେଇଂ 11 ହଉଛି, ପ୍ରଥମେ ଦେଖିବା ପଞ୍ଜାବ ଟିମ୍ର ପ୍ଲେଇଂ 11। ତ ଓପନିଂରେ ଆସିଯିବେ ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ସିଂ। ତାପରେ ମିଡିଲ ଅର୍ଡରରେ ଜସ୍ ଇଂଲିଶ ରହିବେ, ଶ୍ରେୟସ ଆୟର ରହିବେ, ନେହାଲ ୱାଧେରା ରହିବେ, ତାପରେ ଶଶାଙ୍କ ସିଂ ରହିବେ। ତାପରେ ଲୋଅର ଅର୍ଡରରେ ଅଲରାଉଣ୍ଡରରେ ଷ୍ଟୋଇନିସ୍ ରହିଯିବେ, ଓମରଜାଇ ରହିଯିବେ, ତାପରେ କାଇଲ ଜେମିସନ ରହିଯିବେ। ଯେହେତୁ ମାର୍କୋ ୟାନସନ ଆଭେଲେବୁଲ ନାହାନ୍ତି, ତ ପଞ୍ଜାବ ଟିମ୍ ନିଶ୍ଚୟ ଚାହିଁବ ଅଲରାଉଣ୍ଡରକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ। ଭାଇ, ଦେଖନ୍ତୁ ପଞ୍ଜାବ ଟିମ୍ର ଲାଇନ୍ ଅପ୍, ମାନେ ବ୍ୟାଟିଂ ପୁରା 8ରୁ 9ଟା ଖଣ୍ଡେ ବ୍ୟାଟ୍ସମ୍ୟାନ ଖାଲି ଭରି ହେଇକି ଅଛନ୍ତି ଆଉ ଏ ସମସ୍ତେ ଠିକ ଠାକ ବ୍ୟାଟିଂ କରିପାରିବେ। ତାପରେ ଯଦି ପଞ୍ଜାବର ବୋଲିଂ ଡିପାର୍ଟମେଣ୍ଟକୁ ଯିବା, ହରପ୍ରୀତ ବ୍ରାର ରହିବେ। ଦେଖିବାକୁ ଗଲେ ଇଏ ମଧ୍ୟ ବ୍ୟାଟିଂ କରିପାରନ୍ତି। ତାପରେ ୟୁଜବେନ୍ଦ୍ର ଚାହଲ ରହିବେ, ଅର୍ଶଦୀପ ସିଂ ରହିବେ। ଚାହଲ ଯିଏ ତାଙ୍କର ଦୁଇଟି ମ୍ୟାଚ୍, ପୂର୍ବ ଦୁଇଟି ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ପ୍ଲେ ବେଳକୁ ଶୁଣିବାକୁ ମିଳୁଛି ଫିଟ୍ ହେଇଯାଇଛନ୍ତି ଆଉ ଖେଳିବେ ମଧ୍ୟ। ତ କିଛି ଏଇଭଳି ପଞ୍ଜାବ ଟିମ୍ର ପ୍ଲେଇଂ 12 ଆପଣ କହିପାରିବେ, ପ୍ଲେଇଂ 12 ଆଉ ପ୍ଲେ ଅଫ୍ ପାଇଁ ଖେଳିପାରନ୍ତି। ଆଉ ଯଦି ବି ପଞ୍ଜାବ ଟିମ୍ ଚାହିଁବ ତାର ବୋଲିଂକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ଭାଇ ବିଜୟ କୁମାର ବୈଶାଖ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଟିମ୍ରେ ପୁରେଇ ପାରିବ। ଆଜମତୁଲ୍ଲା ଓମରଜାଇକୁ କାଢି ପାରିବ। ସେମିତିରେ ଦେଖିବା ଯଦି ପଞ୍ଜାବର ବ୍ୟାଟ୍ସମ୍ୟାନ ଭାଇ ଭରି ହେଇକି ଅଛନ୍ତି, ତ ଚାହିଁବ ଯଦି ବୋଲିଂ ଟିକେ ଷ୍ଟ୍ରଙ୍ଗ କରେଇକି ଆଜମତୁଲ୍ଲା ଭଲ ଅଲରାଉଣ୍ଡର, ତାକୁ କାଢିକି ବିଜୟ କୁମାର ବୈଶାଖକୁ ମଧ୍ୟ ଖେଳି ପାରିବ। ତ କିଛି ଏଇଭଳି ପଞ୍ଜାବ ଟିମ୍ର ପ୍ଲେଇଂ 12 ହେଇପାରେ ପ୍ଲେ ଅଫ୍ସରେ। ଏବେ ଦେଖିବା ଆରସିବିର ପ୍ଲେଇଂ 12 କୋଉ ଭଳି ହବ। ଆରସିବି ବେଶୀ କିଛି ଚେଞ୍ଜେସ୍ କରିବ ନାହିଁ। ତାର ଓପନିଂ ରହିବେ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି। ମିଡିଲ ଅର୍ଡର ରହିବେ ମୟଙ୍କ ଅଗରୱାଲ, ରଜତ ପତିଦାର, ଜିତେଶ ଶର୍ମା। ଆଉ ତାପରେ ଲୋଅର ଅର୍ଡର ରହିପାରନ୍ତି Tim David, Romario shepherd, Krunal Pandya. Tim David injury ପାଇଁ ପୁରା ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ଶୁଣିବାକୁ ମିଳୁଛି ଟିମ୍ ଡେଭିଡ ଖେଳିପାରନ୍ତି। ଟିମ୍ ଡେଭିଡ, ହାଜେଲଉଡ ଦି ଜଣ ପ୍ଲେ ଅଫ୍ ଖେଳିପାରନ୍ତି। ତ ଲିଆମ ଲିଭିଙ୍ଗଷ୍ଟନ ତ ଭାଇ ଟୋଟାଲ ୱେଷ୍ଟ, ପୁରା ଫାଲତୁ ଖେଳିଛନ୍ତି। ତ ତାଙ୍କ ଜାଗାରେ ଟିମ୍ ଡେଭିଡ ଏଣ୍ଟ୍ରି ହେବା ଉଚିତ ମୋ ମତରେ। ବାକି ବୋଲିଂ ଡିପାର୍ଟମେଣ୍ଟକୁ ଯଦି ଯିବା, ହାଜେଲଉଡ, ଭୁବନେଶ୍ୱର କୁମାର, ତାପରେ ୟଶ ଦୟାଲ ଏବଂ ସୁୟଶ ଶର୍ମା। ତ କିଛି ଏଇଭଳି ଆରସିବିର 12ଟି ଖେଳାଳି ହେଇପାରନ୍ତି ପ୍ଲେ ଅଫ୍ସ ପାଇଁ। ଶୁଣିବାକୁ ତ ମିଳୁଛି ଟିମ୍ ଡେଭିଡ ପ୍ଲେ ଅଫ୍ ଖେଳିପାରନ୍ତି। ଆଉ ଯଦି ବି ଟିମ୍ ଡେଭିଡ ଖେଳିବେ ନାହିଁ ଭାଇ, ମୋ ମତରେ ତ ଲିଆମ ଲିଭିଙ୍ଗଷ୍ଟନକୁ ଖେଳିବା କଥା ନୁହଁ, ଟିମ୍ ସାଇଫର୍ଟକୁ ଖେଳିବା କଥା, ନ୍ୟୁଜିଲାଣ୍ଡର ଖେଳାଳି। ଲିଆମ ଲିଭିଙ୍ଗଷ୍ଟନ ଭାଇ ଟୋଟାଲ ଆଇପିଏଲ ରେ ମାନେ ପୁରା ଏଇଭଳି ପରଫମାନ୍ସ ଦେଲେ, ମାନେ ପୁରା ନିରାଶ କଲେ, ପୁରା ଫାଲତୁ ପରଫମାନ୍ସ ଦେଇଛନ୍ତି। ତ ମୋ ମତରେ ଟିମ୍ ସାଇଫର୍ଟ ସହ ଟିମ୍ ଯିବା ଉଚିତ ଲିଆମ ଲିଭିଙ୍ଗଷ୍ଟନଙ୍କ ଜାଗାରେ, ଯଦି ଇନକେସ୍ ଟିମ୍ ଡେଭିଡ ସହ ଟିମ୍ ଯାଉନାହିଁ। ତ କିଛି ଏଇଭଳି ଦୁଇଟି ଟିମ୍ର ପ୍ଲେଇଂ 12 ଆମନା ସାମନା ହେବେ, କଡ଼ା ଟକ୍କର ଲାଗିବେ। ତ ଏଇ ଦୁଇଟି ଟିମ୍ରୁ କିଏ ଜିତିବ? ଚାଲ ଟିକେ କମ୍ପାରିଜନ କରିଦେବା, କୋଉ ଟିମ୍ର ଟିକେ ବେଶୀ ଚାନ୍ସ ଅଛି କ୍ୱାଲିଫାୟର 1 ଜିତିବା ପାଇଁ। ପ୍ରଥମେ ଦେଖିବା ଓପନିଂ ଡିପାର୍ଟମେଣ୍ଟକୁ। ଓପନିଂରେ ପଞ୍ଜାବ ପାଇଁ ପ୍ରିୟାଂଶ ଆର୍ୟା, ପ୍ରଭସିମରନ ସିଂ ରହିବେ।
ଏବଂ ଆରସିବି ପାଇଁ ରହିବେ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି। ଦୁଇଟି ଯାକର ଓପନର ବଢିଆ ପରଫର୍ମାନ୍ସ ଦେଇଛନ୍ତି, ଲଗାତାର ରନ୍ କରି ଆସୁଛନ୍ତି। ଗୋଟେ ପଟେ ପଞ୍ଜାବର ଓପନର ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ସିଂ, ଭାଇ, ଲଗାତାର ଦି ଜଣ ଭଲ ବ୍ୟାଟିଂ କରି ଆସୁଛନ୍ତି। ଆର ପଟେ ଆରସିବିର ବିରାଟ କୋହଲି ଭାଇ ପୁରା କନସିଷ୍ଟେଣ୍ଟ ହେଇକି ବ୍ୟାଟିଂ କରୁଛନ୍ତି। ଫିଲ୍ ସଲ୍ଟ ମଝିରେ ମଝିରେ ଟିକେ ଏପଟ ସେପଟ ହେଇଯାଉଛନ୍ତି, କିନ୍ତୁ ବିରାଟ କୋହଲି ଭାଇ ଭୟଙ୍କର। ଟି20ରୁ କଣ ପାଇଁ ସନ୍ନ୍ୟାସ ନେଲେ, ମୁଁ ଖାଲି ସେଇଟା ଭାବୁଛି। ତ ଦେଖିବାକୁ ଗଲେ ଦୁଇଟି ଯାକ ଟିମ୍ର ଓପନର ବହୁତ ଷ୍ଟ୍ରଙ୍ଗ। ହେଲେ ପର୍ସନାଲି ମତେ କାହିଁ ଲାଗୁଛି ପଞ୍ଜାବ ଟିମ୍ର ଓପନର ଟିକେ ବେଶୀ ଷ୍ଟ୍ରଙ୍ଗ ଲାଗୁଛି। ଫିଲ୍ ସଲ୍ଟ ବହୁତ ଭଲ ଓପନର, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ ରହିବେ, କେତେବେଳେ ଯିବେ। କିନ୍ତୁ ଆର ପଟେ ପ୍ରିୟାଂଶ ଆର୍ୟା ଆଶା ନଥିଲା, ହେଲେ ବି ଭାଇ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଏମ୍ଆଇ ଏଗେନ୍ଷ୍ଟ ମ୍ୟାଚ୍ ଦେଖନ୍ତୁ, ପ୍ରିୟାଂଶ ଆର୍ୟା କୋଉଭଳି ବ୍ୟାଟିଂ କଲେ। ବୁମରା, ବୋଲ୍ଟ ଏମାନଙ୍କ ସାମ୍ନାରେ ଭାଇ ବହୁତ ଭଲ ବ୍ୟାଟିଂ କଲେ। ତ ମତେ ଲାଗୁଛି ପଞ୍ଜାବର ଓପନର ଟିକେ strong as compare to RCB। ତାପରେ ଯିବା ମିଡିଲ ଅର୍ଡରକୁ। ପଞ୍ଜାବ ପାଇଁ ମିଡିଲ ଅର୍ଡର ରହିବେ ଜସ୍ ଇଂଲିଶ, ଶ୍ରେୟସ ଆୟର ଏବଂ ନେହାଲ ୱାଧେରା। ଆଉ ଆର ପଟେ ଆରସିବି ପଟେ ରହିବେ ମୟଙ୍କ ଅଗ୍ରୱାଲ, ରଜତ ପତିଦାର ଏବଂ ଜିତେଶ ଶର୍ମା। ଭାଇ, ଗୋଟେ ପଟେ ପଞ୍ଜାବର କ୍ୟାପ୍ଟେନ ଶ୍ରେୟସ ଆୟର, ଯିଏକି ଏଇ ଆଇପିଏଲ ରେ ବଢିଆ ବ୍ୟାଟିଂ କରିଛନ୍ତି, ବଢିଆ ଇମ୍ପାକ୍ଟଫୁଲ ବ୍ୟାଟିଂ କରିଛନ୍ତି। ଆଉ ଆର ପଟେ ପତିଦାର, ଯିଏକି ଆରସିବିର କ୍ୟାପ୍ଟେନ, ବର୍ତ୍ତମାନ କ୍ୟାପ୍ଟେନ୍ସି କରୁନାହାନ୍ତି, କିନ୍ତୁ ଅଫିସିଆଲ କ୍ୟାପ୍ଟେନ ଆରସିବିର ପତିଦାର। ସେ ଭାଇ ଷ୍ଟାର୍ଟିଂ ବଢିଆ ବ୍ୟାଟିଂ କରୁଥିଲେ। ଷ୍ଟାର୍ଟିଂ ଆଇପିଏଲ ଷ୍ଟାର୍ଟ ହେଲା, ବହୁତ ଭଲ ବ୍ୟାଟିଂ କରୁଥିଲେ। କିନ୍ତୁ ଲାଷ୍ଟ କିଛି ମ୍ୟାଚ୍ ଭାଇ, ଲାଷ୍ଟ 5-6ଟା ମ୍ୟାଚ୍ ପୁରା ଡାଉନ ପଡିଛନ୍ତି ଭାଇ। ବ୍ୟାଟରେ ବଲ୍ ବାଜୁନି କି କଣ ହେଇଛି କେଜାଣି। ଯଦି ବି ଇଞ୍ଜୁରି ତାଙ୍କର କନସର୍ନ ଅଛି, ଇଞ୍ଜୁରି ପାଇଁ ତ କ୍ୟାପ୍ଟେନ୍ସି କରୁନାହାନ୍ତି, ଓନ୍ଲି ଇମ୍ପାକ୍ଟରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ଯଦି ବି ଇଞ୍ଜୁରି ଅଛି ଭାଇ, ମୋ ମତରେ ତ ଇମ୍ପାକ୍ଟରେ ବ୍ୟାଟିଂ କରିବାକୁ ଆସିବା କଥା ହିଁ ନାହିଁ। ତାଙ୍କ ଜାଗାରେ ଗୋଟେ ଫିଟ୍ ପ୍ଲେୟାର ଖେଳିଲେ ଆହୁରି ଲାଭ ହୁଅନ୍ତା, ଆହୁରି ଭଲ ବ୍ୟାଟିଂ କରନ୍ତା। ତ ତାଙ୍କୁ ଟିମ୍ ଖେଳଉଛି। ତ ପତିଦାର ସେ ଆଗ ଭଳି ଆଉ ସେ ବ୍ୟାଟିଂ କରୁନାହାନ୍ତି, ଯେମିତି ଷ୍ଟାର୍ଟିଂରେ ବ୍ୟାଟିଂ ଆରମ୍ଭ କରୁଥିଲେ। ଏଇ ଆଇପିଏଲ ରେ ପୁରା ଟିକେ ଡାଉନ ପଡିଯାଇଛନ୍ତି। କିନ୍ତୁ ଲାଷ୍ଟ ମ୍ୟାଚରେ ମୟଙ୍କ ଅଗ୍ରୱାଲ ଆଉ ଜିତେଶ ଶର୍ମା ଦେଖେଇଛନ୍ତି ଭାଇ ସେମାନେ କୋଉ କାପାବଲର ପିଲା, କୋଉ ଭଳି ମ୍ୟାଚକୁ ଜିତେଇଲେ। ସେଇଭଳି ପଞ୍ଜାବ ପଟେ ଦେଖନ୍ତୁ, ଜସ୍ ଇଂଲିଶ ମଧ୍ୟ ଦେଖେଇଦେଲା ଭାଇ ତାର ରୂପ। ଅଷ୍ଟ୍ରେଲିଆ ପ୍ଲେୟାର ଭାଇ, ପ୍ରେସର କଣ ଜମା ଜାଣିନି। ତ ଭାଇ, ଦେଖିବାକୁ ଗଲେ ଦୁଇଟି ଯାକର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ପାଖାପାଖି ସମାନ। ଭାଇ, କ୍ୱାଲିଫାୟର ୱାନ୍ ଟା ପୁରା ନେକ୍ ଟୁ ନେକ୍ କଣ୍ଟେଷ୍ଟ ହବ। ତାପରେ ଯିବା ଲୋଅର ଅର୍ଡରକୁ। ପଞ୍ଜାବ ପାଇଁ ଲୋଅର ଅର୍ଡରରେ ବ୍ୟାଟିଂ କରିବାକୁ ଆସିବେ ଶଶାଙ୍କ ସିଂ, ମାର୍କସ ଷ୍ଟୋଇନିସ୍, ଆଜମତୁଲ୍ଲା ଓମରଜାଇ। ଆଉ ଆର ପଟେ ଆରସିବି ପାଇଁ ଆସିବେ ଟିମ୍ ଡେଭିଡ, ରୋମାରିଓ ସେଫର୍ଡ, କୁନାଲ ପାଣ୍ଡ୍ୟା। ଶଶାଙ୍କ ସିଂ ବିଷୟରେ ଆଉ କଣ କହିବି ଭାଇ? ଆଇପିଏଲ ଆରମ୍ଭରୁ କହିଥିଲେ ପଞ୍ଜାବ ଟିମ୍ ଟପ୍ 2ରେ ରହିବ। ପଞ୍ଜାବ ଦେଖ ନମ୍ବର 1 ରହିଲା। ଭାଇ, ଅଲଗା ପ୍ରକାରର ପ୍ରେଡିକ୍ସନ କରିଥିଲେ ଭାଇ, ପୁରା ଫୁଲ କନଫିଡେନ୍ସ। ତ ତାଙ୍କ ଟିମ୍ ଭଲ ଖେଳିଲା ମଧ୍ୟ, ଆଉ ଭାଇ ଟପ୍ 1 ରହିଲା। ଆର ପଟେ ଟିମ୍ ଡେଭିଡ ମଧ୍ୟ ଆରସିବି ଟିମକୁ ଫାଷ୍ଟ କିଛି ମ୍ୟାଚରେ ନିଜ ଦମରେ ଜିତଉଥିଲେ। ଆଉ ରୋମାରିଓ ସେଫର୍ଡ ଲାଷ୍ଟ ଦୁଇଟି ମ୍ୟାଚରେ ଯୋଉଭଳି ଇମ୍ପାକ୍ଟ ଦେଇଛନ୍ତି। ଆଉ ଭାଇ, ଆରସିବିର ଲାଷ୍ଟ କିଛି ମ୍ୟାଚରେ ରୋମାରିଓ ସେଫର୍ଡ ଭଲ ବୋଲିଂ ମଧ୍ୟ କରୁଛନ୍ତି। ତାପରେ କୁଣାଲ ପାଣ୍ଡ୍ୟା ଭାଇ, ସେ ବି ତ ଏହି ସିଜନରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ବ୍ୟାଟିଂରେ ମ୍ୟାଚ୍ ଦେଇଛନ୍ତି, ବୋଲିଂରେ ମ୍ୟାଚ୍ ଦେଇଛନ୍ତି। ତ ଭାଇ, ଏଇ ଯୋଉ ଲୋଅର ଅର୍ଡର ପାର୍ଟଟା ଦୁଇଟି ଟିମ୍ର ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ଆମେ ଦୁଇଟି ଟିମ୍ର ଲୋଅର ଅର୍ଡର ଖେଳାଳି କମ୍ପାରିଜନ କରିବା ଭାଇ, ମତେ କାହିଁ ଲାଗୁଛି ସବୁ ସେମ୍ ସେମ୍ ହିଁ ଲାଗୁଛି ଭାଇ, କେହି କାହାକୁ କମ୍ ନୁହଁ। ଏଇପଟେ ବି ଷ୍ଟ୍ରଙ୍ଗ ପ୍ଲେୟାର, ଏଇପଟେ ବି ଷ୍ଟ୍ରଙ୍ଗ ପ୍ଲେୟାର। ଏବେ ଯିବା ବୋଲିଂ ଡିପାର୍ଟମେଣ୍ଟକୁ। ବୋଲିଂରେ ଅଛନ୍ତି ପଞ୍ଜାବ ପାଇଁ ହରପ୍ରୀତ ବ୍ରାର, କାଇଲ ଜେମିସନ, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ। ଆଉ ଆର ପଟେ ଆରସିବି ପଟେ ଅଛନ୍ତି ୟଶ ଦୟାଲ, ଭୁବନେଶ୍ୱର କୁମାର, ଜୋଶ ହେଜେଲଉଡ, ସୁୟଶ ଶର୍ମା। ଏବଂ ଏହି ବୋଲିଂ ଡିପାର୍ଟମେଣ୍ଟରେ ପର୍ସନାଲି ମତେ ଫିଲ୍ ହୁଏ ଆରସିବିର ଟିକେ strong bowling line up as compare to Punjab. ପଞ୍ଜାବରେ ମଧ୍ୟ ବହୁତ ଭଲ ବୋଲର ଅଛନ୍ତି। ଅର୍ଶଦୀପ ଭାଇ ବହୁତ ଭଲ ବୋଲର, ତାପରେ ଚହଲ। ଆର ପଟେ ବି ଦେଖ ଭାଇ, ଭୁବନେଶ୍ୱର କୁମାର, ହାଜେଲଉଡ, ସୁୟଶ ଶର୍ମା ମଧ୍ୟ ଭଲ ବୋଲିଂ କରୁଛନ୍ତି। ତ ଟିକେ ଆଗରେ ମୋ ମତରେ ଆରସିବି ଟିମ୍ ଅଛି। ବାକି ଭାଇ, ଦେଖିବାକୁ ଗଲେ ଦୁଇଟି ଯାକ କଡ଼ା ଟିମ୍, କିଏ ଜିତିବ ଜଣା ନାହିଁ। କିନ୍ତୁ ମ୍ୟାଚ୍ ଭାଇ ପୁରା ଭୟଙ୍କର, ପୁରା neck to neck contest match ଗୋଟେ ହବ। ତ ଭାଇ, କଣ ଲାଗୁଛି ଜଣାନ୍ତୁ କମେଣ୍ଟରେ, ଏଇ ମ୍ୟାଚ୍ କିଏ ଜିତିବ, ଆରସିବି ନା ପିବିକେଏସ୍? ବାକି ଭାଇ, ତମମାନେ କମେଣ୍ଟ କର, ଦେଖିବା କୋଉ ଟିମର ଫ୍ୟାନ୍ ଅଧିକା କମେଣ୍ଟ କରୁଛନ୍ତି, ସେଇ ଅନୁସାରେ ଜଜ୍ କରିଦବା କିଏ ଜିତିବ। ବାକି ଭାଇ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦବ, ଚ୍ୟାନେଲ ସବସ୍କ୍ରାଇବ କରିବ। ଦେଖାଯାଉ ମ୍ୟାଚ୍ କୋଉ ଭଳିଆ ହଉଛି। ବାଏ।